Good morning Odisha. ଆଜି 4 ମାର୍ଚ୍ଚ 2024 ରବିବାର। ଆସନ୍ତୁ ଜାଣିବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବେ। ତା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇନାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ନମ୍ବର 1, 15ରୁ ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା, ଜାଣନ୍ତୁ ବିଶେଷ ସୂଚନା। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ସମସ୍ତ ସରକାରୀ ଓ ଅସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ସପ୍ଲେଟିଭ 2 ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହି ଲିଖିତ ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୌଖିକ ପରୀକ୍ଷା 13 ଏବଂ 14 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପରୀକ୍ଷା 19 ତାରିଖରେ ଶେଷ ହେବାକୁ ଥିବା ବେଳେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା 20 ତାରିଖରେ ସରିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା ଦେଢ଼ ଘଣ୍ଟା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାର ଅବଧି 2 ଘଣ୍ଟା ରହିବ। ଏନେଇ ଶନିବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକରଣ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାକାରୀଙ୍କୁ ଚିଠି ଲେଖାଯାଇଛି। ପରୀକ୍ଷା ପରିଚାଳନା ପାଇଁ ପୂର୍ବରୁ ଏସ୍ଓପି ପ୍ରସ୍ତୁତ ହୋଇଥିଲା, ତାହାକୁ ପାଳନ କରିବା ପାଇଁ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 2, ଏହି ବିବାଦୀୟ ନେତାଙ୍କୁ ପ୍ରାର୍ଥୀ କଲା ବିଜେପି, କଂଗ୍ରେସର ଘୋର ସମାଲୋଚନା। ନୂଆଦିଲ୍ଲୀ, ମିଳିଥିବା ସୂଚନା ଅନୁଯାୟୀ ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ ଦଳର ୟୁପିରେ 51 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ବିଜେପି। ରାଜ୍ୟର ଲକ୍ଷ୍ମୀପୁର ଖେରିରୁ ଅଜୟ ମିଶ୍ର ଟେନିଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛି। ଅଜୟ ମିଶ୍ରଙ୍କ ନାମରେ ରହିଛି 2021ରେ ଲକ୍ଷ୍ମୀପୁର ଖେରିରେ ଏକ କାର ଚାଷୀଙ୍କ ଉପରେ ଚଢ଼ି ଯାଇଥିଲା, ଯେଉଁଥିରେ 4 ଜଣ କୃଷକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଜୟଙ୍କ ପୁଅ ଆଶିଷ ମିଶ୍ରଙ୍କୁ ଗିରଫ କରାଯାଇଥିଲା ବୋଲି ସୂଚନା ମିଳିଛି। ନମ୍ବର 3, ସଂଶୋଧନ ହେଲା ଆପାର୍ଟମେଣ୍ଟ ମାଲିକାନା ସୂତ୍ର ଓ ପରିଚାଳନା ଆଇନ, ବଦଳିଲା ତିନି ସଂଜ୍ଞା। ମିଳିଥିବା ସୂଚନା ଅନୁଯାୟୀ ଛୋଟ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ଖୁସି ଖବର। ଏଣିକି ବାସଗୃହ ପ୍ରକଳ୍ପ କମନ ଏରିଆ ରକ୍ଷଣାବେକ୍ଷଣ ପାଇଁ ସେମାନେ ଦେବେ ଅପେକ୍ଷାକୃତ କମ୍ ଟଙ୍କା। ଅର୍ଥାତ୍ ହାଉସିଂ ପ୍ରକଳ୍ପରେ ଯେଉଁମାନେ ଆପାର୍ଟମେଣ୍ଟର ଆକାର ଯେତେ ବଡ଼ ହେବ, ତାର ମାଲିକ ସେତେ ଅଧିକ ମେଣ୍ଟେନାନ୍ସ ଚାର୍ଜ ଗଣିବେ। ତେବେ 2023 ଜୁନରେ ରାଜ୍ୟରେ ପ୍ରଚଳନ ହୋଇଥିବା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନ 2023ରେ ସବୁ ବାସଗୃହ କ୍ରେତାମାନଙ୍କୁ ପରିମାଣ ଠାରୁ ମେଣ୍ଟେନାନ୍ସ ଦେୟ ଦେବାର ବ୍ୟବସ୍ଥା ଥିଲା ବୋଲି ସୂଚନା ମିଳିଛି। କିନ୍ତୁ ଏହାର ଏବେ ପରିବର୍ତ୍ତନ ହୋଇଛି ବୋଲି ସୂଚନା ମିଳିଛି। ନମ୍ବର 4, କିଏ ଏହି ବାଂଶୁରୀ ସ୍ୱରାଜ, ଯାହାକୁ କେନ୍ଦ୍ରମନ୍ତ୍ରୀଙ୍କ ବଦଳରେ ପ୍ରାର୍ଥୀ କରିଛି ବିଜେପି? ମିଳିଥିବା ସୂଚନା ଅନୁଯାୟୀ 2024 ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଦଳ ଦିଲ୍ଲୀରେ ମୋଟ ଛଅଟି ଆସନରୁ ପାଞ୍ଚଟି ଆସନରେ ଟିକେଟ ଘୋଷଣା କରିଛି। ତେବେ ଏହି ପାଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ ବାଂଶୁରୀ ସ୍ୱରାଜଙ୍କ ନାଁରେ ଅଧିକ ଚର୍ଚ୍ଚା ହେଉଛି, କାହିଁକିନା ନୂଆଦିଲ୍ଲୀ ଆସନରୁ ବିଜେପି ବାଂଶୁରୀଙ୍କୁ ପ୍ରାର୍ଥୀ କରିଛି, ଯେଉଁ ଆସନରେ ଏବେ ସାଂସଦ ଅଛନ୍ତି କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ତେବେ ମୀନାକ୍ଷୀଙ୍କ ବଦଳରେ ବାଂଶୁରୀଙ୍କୁ ଟିକେଟ ଦେବା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ଏହି ବାଂଶୁରୀ ସ୍ୱରାଜ? ନମ୍ବର 5, ଚର୍ଚ୍ଚାରେ ଲାଗିଲା ଫୁଲଷ୍ଟପ୍, ହବନି ମେଣ୍ଟ, ଏକା ଲଢ଼ିବେ ଉଭୟ ଦଳ। ମେଣ୍ଟ ହେଉନି, ବିଜେଡି ହିଁ ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି, ଏମିତି ପ୍ରତିକ୍ରିୟା ରଖୁଛନ୍ତି ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ସାମଲ ସିଂ ତୋମର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ଆଜି ଖୋଦ ନିର୍ବାଚନ ପ୍ରଭାରୀଙ୍କ ଏହି ମନ୍ତବ୍ୟ ପରେ ଚର୍ଚ୍ଚାରେ ଲାଗିଛି ଫୁଲଷ୍ଟପ୍। ଦିଲ୍ଲୀ ପରିଚାଳନା ବୈଠକରେ ହୋଇଥିବା ନିଷ୍ପତ୍ତିକୁ ନେଇ 24 ପାଇଁ ପ୍ରସ୍ତୁତି ଜୋରଦାର କରିଛି ଦଳ। ପ୍ରଚାର ଓ ପ୍ରାର୍ଥୀ ଏହି ଦୁଇଟିକୁ ଗୁରୁତ୍ୱ ଦେବାକୁ ଦିଲ୍ଲୀରେ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନେତୃତ୍ୱ। ମେଣ୍ଟ ଚର୍ଚ୍ଚାରେ ଯବନିକା, ଓଡ଼ିଶା ଦଖଲ ପାଇଁ ପୂରା ଉତ୍ସାହ ସହ ଲଢ଼ିବ ପଦ୍ମ। ଗତକାଲି ରାଜ୍ୟ ସଭାପତିଙ୍କ ମେଣ୍ଟ ସମ୍ଭାବନାକୁ ଆଜି ନିର୍ବାଚନ ପ୍ରଭାରୀ ଖଣ୍ଡନ କରିଛନ୍ତି। ହେବନି ମେଣ୍ଟ, ଏକା ଲଢ଼ିବ ବିଜେପି ବୋଲି କହିଛନ୍ତି। ଏହା ସହ ବିଧାନସଭାରେ 80 ଆଉ ଲୋକସଭାରେ 16 ଆସନ ଜିତିବା ଦ୍ୱନ୍ଦ୍ୱୋକ୍ତିକୁ ବି ଦୋହରାଇଛନ୍ତି ବିଜୟ ପାଲ ସିଂ ତୋମର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। କ୍ଷମା କରିବେ ସାଙ୍ଗମାନେ, କୌଣସି ବ୍ୟକ୍ତିଗତ କାରଣରୁ ଆମେ ଆପଣଙ୍କ ପାଖରେ 10ଟି ବଡ଼ ଖବର ପହଞ୍ଚାଇ ପାରିନୁ।